ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା କିଛି ମଜାଦାର ଏବଂ କୌତୁହଳ ପ୍ରଶ୍ନ ଉତ୍ତର ସହିତ କିଛି ଜାଣିବା ଭଳି ପ୍ରଶ୍ନ ମଧ୍ୟ, ଯାହାକି ଆପଣମାନଙ୍କର ବୁଦ୍ଧି ବିକଶିତ ହେବାରେ ସାହାଯ୍ୟ କରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ମୋ ନାଁ ବାବେନା ଭୂତ, ମୁଁ ଖାଏ ଅଳତା ଭାତ, ଆକାଶରେ ମୁଁ ମାଇଲି ଡିଏଁ, କେହି ନ ଯାଇ ମୋର ନାଁ। ତେବେ ଏହାର ମାନେ କ'ଣ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 5 ସେକେଣ୍ଡର ସମୟ ପାଉଛନ୍ତି। ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇପାରିବେ ଏବଂ ଯାହାକି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୁଁ ସବୁବେଳେ ଆପଣଙ୍କର ଦେଖିଥାଏ। ତେବେ ଏହାର ଉତ୍ତର ସମୟ ଆରମ୍ଭ ଭିତରେ ଦେଇଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ସମୟ ସରିବା ପରେ ଜାଣିବା। ମୋ ନାଁ ବାବେନା ଭୂତ, ମୁଁ ଖାଏ ଅଳତା ଭାତ, ଆକାଶରେ ମୁଁ ମାଇଲି ଡିଏଁ, କେହି ନ ଯାଇ ମୋର ନାଁ। ତେବେ ଏହାର ସଠିକ୍ ଉତ୍ତର ଖଣ୍ଡିଆ ଭୂତ। ଆପଣମାନେ ଖଣ୍ଡିଆ ଭୂତ ନିହାତି ଦେଖିଥିବେ, ଆକାଶରୁ ଏକ ଗୋଲାକାର ଆକାର ଧୂଳି ଉଡ଼େଇ ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟି। ଟେଟେଇଆ ବଣି ହିଡ଼ ମୁଣ୍ଡ ଗାଣ୍ଡି ଟେକି ଦେଇ ପିଇଯାଏ ପାଣି, ଏହାର ମାନେ କ'ଣ? ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ତ ଶୁଣିଲେ, ସମୟ ଆରମ୍ଭ ହୋଇସାରିଛି। ଆପଣମାନଙ୍କର ମତାମତ ନିହାତି ଦେବେ ଏବଂ ଏହାର ଉତ୍ତର ସମୟ ସରିବା ପରେ ଜାଣିବା, ଯାହାକି ସମୟ ସରିଛି। ଦର୍ଶକ ବନ୍ଧୁ, ଆପଣମାନେ ମୁଗୁରା ଦେଖିଥିବେ। ଏହାର ସଠିକ୍ ଉତ୍ତର ମୁଗୁରା। ମୁଗୁରା ମାଛ ଧରିବା ପାଇଁ ଏକ ଖରିକାରେ ବୁଣାଯାଇଥିବା ଏକ ଜିନିଷ, ଯେଉଁ ମାଧ୍ୟମରେ ଆମେ ମାଛ ଧରିପାରିଥାଏ। ତେବେ ଏହାର ସଠିକ୍ ଉତ୍ତର ମୁଗୁରା ଜାଣିଲେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ରିଙ୍ଗି ରିଙ୍ଗିଆ ତିନି ସିଙ୍ଗିଆ, ଚୋପା ବହଳ ମଞ୍ଜି କଅଁଳ, ଯେତେ ଖାଏ ସେତେ ହଜମ, ଏହାର ମାନେ କ'ଣ? ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହୋଇଛି, ଏହାର ଉତ୍ତର ଦେଇପାରିବେ। ରିଙ୍ଗି ରିଙ୍ଗିଆ ତିନି ସିଙ୍ଗିଆ, ଚୋପା ବହଳ ମଞ୍ଜି କଅଁଳ, ଯେତେ ଖାଏ ସେତେ ହଜମ, ଏହାର ମାନେ କ'ଣ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଚୁଲି। ତ ଆପଣମାନେ ଦେଖିଥିବେ ରିଙ୍ଗି ରିଙ୍ଗିଆ ତିନି ସିଙ୍ଗିଆ, ତିନି ସିଙ୍ଗିଆ ମାନେ ଚୁଲି ଉପରେ ତିନୋଟି ସିଂହ ଭଳିଆ ବାହାରିଥାଏ, ଯାହା ଉପରେ ହାଣ୍ଡି ରଖାଯାଏ। ତେବେ ଆଶା କରୁଛି ଜାଣିଥିବେ। ପରବର୍ତ୍ତୀ ପ୍ରଶ୍ନ, ସରଗରୁ ଆସିଲା ଟୋକାଟିଏ, ତା ମୁଣ୍ଡରେ ଟୋପାଟିଏ। ତେବେ ବଢ଼ିଆ ପ୍ରଶ୍ନଟି, ଆପଣମାନେ ଆଶା କରୁଛି ପ୍ରଶ୍ନର ଉତ୍ତର ନିହାତି ଦେଇପାରିବେ, କାହିଁକିନା ବହୁତ ସହଜ ପ୍ରଶ୍ନଟି। ଫ୍ରେଣ୍ଡସ୍, ଏବେ ସମୟ ସରିଛି, ଏହାର ଉତ୍ତର ଜାଣିବା, ଯାହାକି ତାଳ। ସରଗରୁ ଆସିଲା ଟୋକାଟିଏ, ତା ମୁଣ୍ଡରେ ଟୋପାଟିଏ, ଏହାର ସଠିକ୍ ଉତ୍ତର ତାଳ। ପରବର୍ତ୍ତୀ ପ୍ରଶ୍ନ, ସରଗରୁ ଆସିଲେ ଭାଇ ଭଉଣୀ, ଚୋବାଇ ଗଲେ ବିରି ଗଉଣୀ, ଏହାର ମାନେ କ'ଣ? ଦର୍ଶକ ବନ୍ଧୁ, ସମୟ ତ ଆରମ୍ଭ ହେଉଛି ଏବେଠୁ ଏବଂ ଆପଣମାନଙ୍କର ମତ ନିହାତି ଦେବେ ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଫ୍ରେଣ୍ଡସ୍, ସମୟ ସରିଛି, ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି ଚକି ଶିଳ। ମାନେ ଚୋବେଇ ଯିବା ଭାଇ ଭଉଣୀମାନେ, ଦୁଇଟି ପାର୍ଶ୍ୱକୁ ଭାଇ ଭଉଣୀ କୁହାଯାଇଛି ଏବଂ ତାକୁ ଘୋଡ଼ିଲେ ତାକୁ କୁହନ୍ତି ଚୋବେଇଲା ପରି। ପରବର୍ତ୍ତୀ ପ୍ରଶ୍ନ, ଆସିଲା ଆଉ ଜଣେ ବ୍ରାହ୍ମଣ, ତା ଦେହ ସାରା ଯାଦୁ ପଣ ପଣ, ଏହାର ଉତ୍ତର କ'ଣ? ତେବେ ସମୟ ଚାଲିଛି, ଆପଣମାନଙ୍କ ମତାମତ ନିହାତି ଦେବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଆମେ ଜାଣିବା, ଯାହାକି ପଣସ। ପଣସର ଦେହ ସାରା ଯାଦୁରା ହୋଇଥାଏ, ସେଥିପାଇଁ ପ୍ରଶ୍ନଟି କୁହାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଯାଇଥିଲି ଉତ୍ତର, ଦେଖି ଆସିଲି ଫଳ ଉପରେ ପତର। ଯାଇଥିଲି ଉତ୍ତର, ଦେଖି ଆସିଲି ଫଳ ଉପରେ ଲାଗିଛି ପତର। ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତର କ'ଣ ହେବ? ସେ କେଉଁ ଫଳ? ତେବେ ଏହାର ସଠିକ୍ ଉତ୍ତର ଜାଣିନେବା, ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର ସପୁରୀ। ସପୁରୀ, ଯାହାକି ଗୋଟିଏ ଫଳ, ତା ଉପରେ ତାର ପତ୍ର ଥାଏ। ପରବର୍ତ୍ତୀ ପ୍ରଶ୍ନ, ତୁ ଥିବୁ ଡାଳେ ମୁଁ ଥିବି ଜଳେ, ଭେଟାଭେଟି ହେବା ରୋଷେଇ ଶାଳେ। ତେବେ ଏହାର ମାନେ କ'ଣ? ତୁ ଥିବୁ ଡାଳେ ମୁଁ ଥିବି ଜଳେ, ଭେଟାଭେଟି ହେବା ରୋଷେଇ ଶାଳେ। ତେବେ ଏହାର ମାନେ କ'ଣ ଜାଣିବା। ତେବେ ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ଦେବେ। ତେବେ ଏହାର ସଠିକ୍ ଉତ୍ତର ମାଛ ଏବଂ ଆମ୍ବ। ମାଛ ରହିଥାଏ ଜଳରେ ଏବଂ ଆମ୍ବ ରହିଥାଏ ଡାଳରେ, ରୋଷେଇ ଘରେ ଭେଟାଭେଟି ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ନରୁ ଆରମ୍ଭ ନରେ ଶେଷ, ଦେଖୁଥାଏ ସାରା ଦୁନିଆ ଦୃଶ୍ୟ, ତାହାର ନାମଟି କ'ଣ? ଦର୍ଶକ ବନ୍ଧୁ, ଆପଣମାନଙ୍କ ଆଗରେ ସମୟ ତ ଆରମ୍ଭ ହୋଇସାରିଛି ଏବଂ ସରିଛି ମଧ୍ୟ। ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏହାର ଉତ୍ତର ଜାଣିବା। ତେବେ ଏହାର ସଠିକ୍ ଉତ୍ତର ନୟନ ବା ଆଖି। ନରୁ ଆରମ୍ଭ ହେଉଛି, ଦେଖନ୍ତୁ, ନ ୟ ନ, ନରୁ ଆରମ୍ଭ କରୁଛି, ନ ଶେଷ ହେଉଛି ଏବଂ ଆଖି, ଯାହାକି ସାରା ଦୁନିଆ ଦୃଶ୍ୟ ଦେଖିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ରୁମାଲର ଚାରୋଟି କୋଣ, ଗୋଟିଏ କୋଣ କାଟିଲେ ଆଉ ରହିବ କେତେ କୋଣ? ଗୋଟିଏ ରୁମାଲ, ତାକୁ ଚାରୋଟି କୋଣ ଅଛି, ଗୋଟେ କୋଣ କାଟି ଦେଇଛେ, ଆଉ କେତୋଟି କୋଣ ରହିବ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ଜାଣିବା ସମୟ ସରିଛି। ପାଞ୍ଚଟି କୋଣ। କିପରି ନା ଆପଣମାନେ ଗୋଟିଏ କୋଣକୁ କାଟିଲା ବେଳେ ଦୁଇଟି କୋଣ ଉତ୍ପନ୍ନ ହେଉଛି।
ସେଥିପାଇଁ ତିନୋଟି ଆଉ ଏ ଦୁଇଟି ପାଞ୍ଚଟି। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ବେଳେ ଡାକନ୍ତି ଗୋଟିଏ ନାଁ, ପାଚିଗଲେ ଆଉ ଗୋଟିଏ ନାଁ, ତେବେ ସେ ଜିନିଷଟି କ'ଣ? କଞ୍ଚା ବେଳେ ଗୋଟିଏ ନାଁ ଏବଂ ପାଚିଗଲେ ଆଉ ଗୋଟିଏ ନାଁ ଡାକନ୍ତି। ତେବେ ଆପଣମାନଙ୍କର ଉତ୍ତର କମେଣ୍ଟରେ ଦେବେ। ସମୟ ସରିଛି, ଉତ୍ତର ଜାଣିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ନଡ଼ିଆ ଓ ପରିଡ଼। ନଡ଼ିଆ ଆମେ ତା'ର ପାଚିଲା ଅବସ୍ଥାକୁ କହୁଛେ, ପୂର୍ବ ଅବସ୍ଥାକୁ ନଡ଼ିଆ କହୁଛେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଛୁରୀରେ କାଟି ହୁଏନି? ଦର୍ଶକ ବନ୍ଧୁ, ଛୁରୀ ମାନେ ତ କାଟିଲେ କାଟି ହୋଇଯାଏ। ତେବେ ପ୍ରଶ୍ନ ରହିଲା, କେଉଁ ଛୁରୀରେ କାଟି ହୁଏନି? ସମୟ ଆରମ୍ଭ ହେଉଛି ଏବେଠୁ, ଆପଣମାନଙ୍କର ମତାମତ ନିଅ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିଛି, ଏହାର ଉତ୍ତର ଜାଣିବା, ଯାହାକି ଏହି ପ୍ରଶ୍ନର ସଠିକ୍ ଉତ୍ତର ବାଛୁରୀ। ବାଛୁରୀ ବା ଛୁରୀ, ଛୁରୀରେ କାଟି ହୁଏନି, ବାଛୁରୀ। ତେବେ ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଠିକି 100 ଲୋକ ଗଲେ ଫେରନ୍ତି 99 ଲୋକ? ତେବେ ବଢ଼ିଆ ପ୍ରଶ୍ନଟି, ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ଦେବେ ଏବଂ ଏହି ପ୍ରଶ୍ନଟି ଆଶା କରୁଛି ଆପଣମାନେ ମୁଣ୍ଡ ଖର୍ଚ୍ଚ କରି ଆପଣମାନେ ଏହାର ଉତ୍ତର ରଖିପାରିବେ କମେଣ୍ଟରେ। ଏବଂ ଏହାର ସଠିକ୍ ଉତ୍ତର ଜାଣିବା ସମୟ ସରିଛି। କେଉଁଠି 100 ଲୋକ ଗଲେ ଫେରନ୍ତି 99? ମଶାଣି। ମଶାଣିକି 100 ଜଣକୁ ଯଦି ଆମେ ଗୋଟେ ଲୋକକୁ ପୋଡ଼ିବାକୁ ଯାଏ, 100 ଜଣ ଯାଏ, କିନ୍ତୁ ସେ ପୋଡ଼ା ହେଲା ପରେ ଆମେ 99 ଲୋକ ଫେରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଠିକି 100 ଲୋକ ଗଲେ 101 ଲୋକ ଫେରନ୍ତି? ତ ସେଇଭଳି ପ୍ରଶ୍ନଟି, କିନ୍ତୁ ଟିକେ ବୁଲେଇକି କୁହାଯାଇଛି। କେଉଁଠିକି 100 ଲୋକ ଗଲେ 101 ଲୋକ ଫେରନ୍ତି? ତେବେ ଆଶା କରୁଛି ଆପଣମାନେ ମତାମତ ନିହାତି ରଖିବେ ଏବଂ ଏହାର ସଠିକ୍ ଉତ୍ତର ଦେବେ। ତେବେ ଏହାର ସଠିକ୍ ଉତ୍ତର ଆମେ ମଧ୍ୟ ଜାଣିନେବା, ଯାହାକି ବାହାଘରରେ। ବାହାଘରରେ କେମିତି ନା ଆମେ ବରଯାତ୍ରୀ ସହିତ ବର ଆମେ 100 ଜଣ ଲୋକ ଗଲେ, ଆମେ ଆସିବା ବେଳେ ବର କନ୍ୟା 2 ଜଣ ଆସିଥାନ୍ତି, କନ୍ୟା ଆସିଥାନ୍ତି, ଯାହାକି ବିବାହିତ ହୋଇ ବୋହୂ ଆସିଥାଏ। ତେବେ 101 ଜଣ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବାବାଜୀ ନୁହେଁ ତା ବଢ଼ିଛି ଦାଢ଼ି, ପାଦ ତଳ ଯାଏଁ ଆସିଛି ମାଡ଼ି, ପିଲାଏ ଖେଳନ୍ତି ଦାଢ଼ିରେ ଦୋଳି, ପକ୍ଷୀଏ ଖାଆନ୍ତି ତାହାରି କୋଳି। ବଢ଼ିଆ ପ୍ରଶ୍ନଟି ଏବଂ ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ଦେବେ। ସମୟ ସରିଛି, ଆମେ ଏହାର ଉତ୍ତର ଜାଣିନେବା, ଯାହାକି ଏହାର ସଠିକ୍ ଉତ୍ତର ବରଗଛ। କାହିଁକି ନା ବରଗଛରେ ଓହଳ ଯେଉଁ ଓହଳିଥାଏ, ଦାଢ଼ି କୁହାଯାଇଛି ଏବଂ ଏହାର ଦାଢ଼ି ବା ଦୋଳିରେ ବା ଓହଳରେ ପିଲାମାନେ ଦୋଳି ଖେଳିଥାନ୍ତି। ତା'ର ଯେଉଁ ଫଳ ରହିଛି, ବର ଫଳ, ତାକୁ କୋଇଲି ବା ପକ୍ଷୀମାନେ ଖାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ଫୁଲ ରାତିରେ ଫୁଟେ, ରାତିରେ ହିଁ ଝଡ଼ିଯାଏ? ତେବେ ଏହାର ସଠିକ୍ ଉତ୍ତର ଜାଣିବା ସମୟ ସରି ଚାଲିଛି। ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି ଡିମିରି ଗଛ। ଡିମିରି ଫୁଲ ଯାହାକି ଫୁଟିଥାଏ ରାତିରେ ଏବଂ ଝଡ଼ି ଯାଇଥାଏ ମଧ୍ୟ ସେଇ ରାତିରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକିରେ ରଖିବା। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବିଦାୟ ଦେବେ। ତା ପୂର୍ବରୁ କହି ରଖିବେ, ଆପଣମାନେ ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ଆମେ ଏତେ ପରିଶ୍ରମରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛୁ। ତେବେ ଆପଣଙ୍କର ଗୋଟିଏ ଭଲ ପାଇବା ପୂର୍ବରୁ ଲାଇକ୍ଟେ ଦରକାର। ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।